ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, 2024 ନିର୍ବାଚନରେ ବିଜେପିର ହେବ ଏକତରଫା ବିଜୟ। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଭଲ କରିବୁ। ଉତ୍ତର ପୂର୍ବାଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି ମୋଦି। ଆଦାନୀ ପ୍ରସଙ୍ଗରେ ରଖିଲେ ମତ। ନବ ଦାସ ହତ୍ୟା ମାମଲା, ଆଜି ପୁଣି କୋର୍ଟରେ ହାଜର ହେଲା ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ରୁ ଆଣି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ 164 ଧାରାରେ ଗୋପାଳର କରାଯିବ ବୟାନ ରେକର୍ଡ। କେନ୍ଦ୍ର କାଟିଥିବା 5 କେଜି ଚାଉଳ ନେଇ ବିଜେଡିର ଆନ୍ଦୋଳନ। ଆଜିଠୁ 3 ଦିନ ଯାଏଁ ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବେ ବିଜେଡି ନେତା ଓ କର୍ମୀ। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସିଏମ୍ସି ଅଫିସ ସାମ୍ନାରେ ରାତି ସାରା ଧାରଣା। ସିଏମ୍ସି କାଉନସିଲ ବୈଠକ ବର୍ଜନ ପରେ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ବିକ୍ଷୋଭ। ସିଏମ୍ସି ନିର୍ବାହୀ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କ ବଦଳି ଦାବି। ଆନ୍ଦୋଳନରେ ସାମିଲ ହେଲେ ବିଧାୟକ ମହମ୍ମଦ ମୋକିମ। ଏବଂ ପୁଲୱାମା ଆକ୍ରମଣକୁ 4 ବର୍ଷ। ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରି ପୁଲୱାମାରେ ଶହୀଦ ସ୍ମାରକୀ ସ୍ମୃତିରେ ଶ୍ରଦ୍ଧାଞ୍ଜଳି। 2019 ଫେବୃଆରୀ 14ରେ ଆତଙ୍କୀ ହମଲାରେ ଶହୀଦ ହୋଇଥିଲେ 40 ଯବାନ।